ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ଅଗଷ୍ଟ ୧୫ଠାରୁ ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଦୀର୍ଘ ୪୫ ଦିନର ଅବଧିକୁ ସ୍ୱାଧୀନତାର ଉତ୍ସବ ରୂପେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ ପାଳନ କରୁଛନ୍ତି। ଉକ୍ତ ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଚାରୁ ଓ ଚାରୁକଳା ମହାବିଦ୍ୟାଳୟ, ଭୁବନେଶ୍ୱର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଚିତ୍ରକଳା ପ୍ରଦର୍ଶନ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ରାଜ୍ୟ ଓ ଦେଶର ବିଭିନ୍ନ ସ୍ୱାଧୀନତା ସଂଗ୍ରାମର ବିଷୟବସ୍ତୁକୁ ନେଇ ଚିତ୍ର ଓ ଭାସ୍କର୍ଯ୍ୟ ଇତ୍ୟାଦି କରିଥିଲେ। ଉକ୍ତ ପ୍ରଦର୍ଶନୀ ଭୁବନେଶ୍ୱର ସ୍ଥିତ ବୁଦ୍ଧ ଆର୍ଟ ଗ୍ୟାଲେରୀରେ ପ୍ରଦର୍ଶିତ ହେବା ପରେ ଏକ ଭ୍ରାମ୍ୟମାଣ ପ୍ରଦର୍ଶନୀ ସ୍ୱରୂପ ପୁରୀସ୍ଥିତ ଲଳିତ କଳା ଏକାଡେମୀର ଆଞ୍ଚଳିକ ଆର୍ଟ ଗ୍ୟାଲେରୀରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ୨୦୨୨ ଅକ୍ଟୋବର ୧ ତାରିଖଠାରୁ ୨୦୨୨ ଅକ୍ଟୋବର ୭ ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ। ଉକ୍ତ ପ୍ରଦର୍ଶନୀକୁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଶ୍ରୀ ରଞ୍ଜନ କୁମାର ଦାସ, ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ବିକେ କଲେଜର ଛାତ୍ରଛାତ୍ରୀ ଓ ଅଧ୍ୟାପକ ବୃନ୍ଦ ଏହିପରି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କର ଦେଶକୁ ସ୍ୱାଧୀନତା ଆଣିବାରେ ନିଜକୁ ବଳିଦାନ ଦେଇ ଅମର ଗାଥା ସୃଷ୍ଟି କରିଯାଇଛନ୍ତି, ତାହା ଆଜିର ଯୁବପିଢ଼ିଙ୍କୁ ପ୍ରେରଣା ଦେବାରେ ସହାୟକ ହେବ। ଉକ୍ତ ଉତ୍ସବକୁ ବିକେ କଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଗଜେନ୍ଦ୍ର କୁମାର ପାଢ଼ୀ ପରିଚାଳନା କରିଥିଲେ ଓ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଢ଼ାଯାଇଥିବା କଳାକୃତିଗୁଡ଼ିକ ସବୁ ମହଲରେ ଆଦୃତ ହୋଇପାରିଥିବାରୁ ଛାତ୍ରଛାତ୍ରୀ ତଥା ଅଧ୍ୟାପକ ବୃନ୍ଦଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ଓ ଗ୍ୟାଲେରୀ ତତ୍ତ୍ୱାବଧାରକ ସତ୍ୟ ପାଢ଼ୀ ପରିଚାଳନା କରିଥିଲେ। ପ୍ରଦର୍ଶନୀ ଅବସରରେ ଅନ୍ୟାନ୍ୟ ଚିତ୍ରଶିଳ୍ପୀ ଓ କଳାପ୍ରେମୀମାନେ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ସମୟ ହିସାବରେ କଳା ତା ହିସାବରେ ତାର ବଢ଼ି ଚାଲିଛି। କଳା କେବେ ବି ଲିଭି ଯାଉନି କି ପଛକୁ ଯାଉନି, ଆଗକୁ ମାଡ଼ି ଚାଲିଛି ସବୁ କ୍ଷେତ୍ରରେ। ଆଉ ମୁଁ ବିକେ ଆର୍ଟ କଲେଜ କଲଚର ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି, ବିକେ ଆର୍ଟ କଲେଜ ଆସିକିରି ପୁରୀରେ ଏକ୍ଜିବିସନ୍ କରିଛନ୍ତି। ମୁଁ ସବୁ ଆର୍ଟ କଲେଜମାନଙ୍କୁ ଇନଭାଇଟ୍ କରୁଛି ଯେ ଆସନ୍ତୁ, ପୁରୀ ଆର୍ଟ ଗ୍ୟାଲେରୀରେ ଏକ୍ଜିବିସନ୍ କରନ୍ତୁ। ଧନ୍ୟବାଦ।
ଆମର ବିକେ ଆର୍ଟ କଲେଜ, ଯାହାକି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଅଛି ଏବଂ ଆମକୁ ଦାୟିତ୍ୱ ଦିଆହେଇଥିଲା ସ୍ୱାଧୀନତାର ଉଚ୍ଛ୍ୱାସ, ଯାହାକି ୪୫ ଦିନ ଧରି ଆମେ ପାଳନ କରୁଥିଲୁ ଓଡ଼ିଶା ସରକାର ଓ ଆମର ବିଭାଗ। ଏବଂ ବିକେ ଆର୍ଟ କଲେଜକୁ ସ୍ୱତନ୍ତ୍ର ଭାବେ କୁହାଯାଇଥିଲା ଯେ ସ୍ୱାଧୀନତାର ବିଷୟବସ୍ତୁକୁ ନେଇ ଏକ କର୍ମଶାଳା, ଚିତ୍ର କର୍ମଶାଳା କରିବା ଓ ତାକୁ ପ୍ରଦର୍ଶନୀ କରିବା, ଯାହାକୁ ଆମେ ପ୍ରଥମେ ଭୁବନେଶ୍ୱରର ବୁଦ୍ଧ ଆର୍ଟ ଗ୍ୟାଲେରୀରେ କରିଥିଲୁ। ଏବଂ ସେଇ ଏକ୍ଜିବିସନକୁ ଏତେ ଡିମାଣ୍ଡ ହେଲା, ଏତେ ଲୋକଙ୍କର ପବ୍ଲିକର ଯେତେ ଆଦୃତ ହେଲା ଏବଂ କୁହାଗଲା ଯେ ଆମକୁ ପୁରୀରେ ବି ଯାଇକରି ଏକ୍ଜିବିସନ୍ କରିବା ପାଇଁ। ଏବଂ ମୁଁ ଚାହିଁବି ସମଗ୍ର ପୁରୀବାସୀ, ଏଠାକୁ ଆସୁଥିବା ଟୁରିଷ୍ଟ ସମସ୍ତେ ଆସି ଏକ୍ଜିବିସନକୁ ଦେଖନ୍ତୁ, ଯୁବପିଢ଼ି ମୁଖ୍ୟତଃ ଦେଖନ୍ତୁ, ଯେ କି ଯେ ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁ ବଳିଦାନ, ଯେଉଁ ଅମର ବଳିଦାନ ରହିଛି, ଯେଉଁ ସବୁ ଗାଥା ରହିଛି, ତାକୁ ସମସ୍ତେ ବୁଝିବା ଦରକାର। ଏବଂ ସ୍ୱାଧୀନତା ଆମକୁ ଏତେ ସହଜରେ ମିଳିନାହିଁ, ଏହା ପାଇଁ ବହୁତ କଷ୍ଟ ସ୍ୱୀକାର ଯେଉଁମାନେ କରିଛନ୍ତି, ଯେଉଁମାନେ ନିଜର ଜୀବନକୁ ବଳିଦାନ ଦେଇଛନ୍ତି, ତାକୁ ସେମାନେ ଦେଖିବା ଦରକାର। କଳାର ପ୍ରଚାର ପ୍ରସାର ଓ ଉନ୍ନତି ଏତେ ମାତ୍ରାରେ ଘଟିଛି ଯେ ମାତ୍ର ଦୁଇଟି କଲେଜ ଥିଲା ଦୀର୍ଘ ୪୦ ବର୍ଷ ଧରି ଓଡ଼ିଶାରେ, ବର୍ତ୍ତମାନ ୧୦, ୧୨ଟି, ୧୫ଟି ଖଣ୍ଡେ ଆର୍ଟ କଲେଜ ହେଲାଣି ଓଡ଼ିଶାରେ। ଏବଂ ସଣ୍ଡେ ଆର୍ଟ ସ୍କୁଲଠୁ ଆରମ୍ଭ କରି ବିଭିନ୍ନ NGO ମାନେ ବି ବିଭିନ୍ନ ଆର୍ଟ କ୍ଲାସେସ୍ କରୁଛି। ଏହା କାହିଁକି ହେଉଛି? ଯେହେତୁ କଳାର ଡିମାଣ୍ଡ ବଢ଼ିଛି, ଲୋକ କଳାକୁ ଆଦର କରିବା ଶିଖିଲେଣି, କଳାକୁ ସଂଗ୍ରହ କରିବା ଶିଖିଲେଣି, ତେଣୁକରି କଳା ଲିଭିନି, କଳା ହୁଏତ ଆହୁରି ଉଜ୍ଜ୍ୱଳିତ ହେଇ ଜଳୁଛି।